ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଦୁର୍ଯ୍ୟୋଧନ। ମୁଁ ନେଇକି ଆସିଛି ଏକ ଛୋଟିଆ ବ୍ଲଗ୍ସ। ଏଇ ବ୍ଲଗ୍ସରେ ସାଙ୍ଗମାନେ, ନବରଙ୍ଗପୁର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଛି। ସେଇଠିରେ ଯାଇଥିଲି ସାଙ୍ଗମାନେ। କୃଷି କାର୍ଯ୍ୟରେ ଯେତେ ସବୁ ଯନ୍ତ୍ରପାତି ଲାଗେ, ଧାନ କାଟିବାଠୁ ଆରମ୍ଭ କରି ହଳ କରିବା, ଆଉ କ'ଣ କହନ୍ତି ତାକୁ, ଟ୍ରାକ୍ଟର ସବସିଡ଼ିରେ ମିଳେ ସାଙ୍ଗମାନେ। ସବୁ ପ୍ରକାର ଯନ୍ତ୍ରପାତି ସବସିଡ଼ିରେ ମିଳେ ସାଙ୍ଗମାନେ। ଆପଣମାନେ ଯଦି ସବସିଡ଼ିରେ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ମେଳା, କୃଷି ମେଳାରେ ଯୋଗଦାନ କରନ୍ତୁ। ଆଉ ସେଇଠି ସବୁ ପ୍ରକାର ଯନ୍ତ୍ର ମିଳେ, ଯେମିତି ଟ୍ରାକ୍ଟର ସବସିଡ଼ିରେ ମିଳେ। ଟ୍ରାକ୍ଟର ହେଲା, ପାୱାର ଟିଲର, ଆଉ ଧାନ ମୁଣ୍ଡେଇବା ମେସିନ୍ ହୋଇ ସାଙ୍ଗମାନେ, ସବୁ ପ୍ରକାର ଯନ୍ତ୍ରପାତି ମିଳେ ସେଇଠି। ନିହାତି ଭାବରେ ଯାଆନ୍ତୁ। ଆଉ ସବସିଡ଼ିରେ ସବୁ ଜିନିଷ ସାଙ୍ଗମାନେ ସବସିଡ଼ିରେ ମିଳେ। ମୁଁ ବେଶୀ ସମୟ ରହିପାରିଲି ନାହିଁ ଆଉ ମୁଁ ଭିଡ଼ିଓ ବନେଇ ନଥାନ୍ତି, ହେଲେ ଇଚ୍ଛା ହେଲା ଏଇ ମେଳାର ଭିଡ଼ିଓ ଗୋଟେ କରିବି। କିନ୍ତୁ ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ପତ୍ର ଦେଖେଇ ନପାରେ, କିନ୍ତୁ ଆପଣମାନଙ୍କୁ ବାର୍ତ୍ତାଟି ଜଣାଉଛି। ଯଦି ଆପଣମାନଙ୍କୁ ଦରକାର ପଡ଼େ, ନବରଙ୍ଗପୁରରେ ଯିବେ, ଗଲେ ସେ ମେଳାରେ ଆପଣମାନଙ୍କୁ ସବୁ ପ୍ରକାର ସେ ଏଜେଣ୍ଟ ମାନେ ଥିବେ। ଏଜେଣ୍ଟ ମାନେ ଆପଣଙ୍କୁ ସବୁ ପ୍ରକାର କହିବେ, କ'ଣ କେମିତି କରାଯିବ ସବୁ ଆପଣମାନଙ୍କୁ ଜଣେଇଦେବେ। ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ସବସିଡ଼ିରେ ନେଇକି ଆସନ୍ତୁ। ମୁଁ ଆଉ କିଛି ତ ବେଶୀ କିଛି କହିବିନି ସାଙ୍ଗମାନେ। ଏଇ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ଭିତରକୁ ପଶିଲି, ଭିତରକୁ ମୋର ଗୋଟେ କାମ ଥିଲା, ଜଷ୍ଟ ଭିତରକୁ ପଶିଲି, କ'ଣ ଗୋଟେ ପଚାରିଦେଲି, ପଚାରିକି ସେଠୁ ବାହାରି ପଡ଼ିଲି। ଆଉ ବେଶୀ କିଛି କହିବିନି ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ ସେ ଭିଡ଼ିଓଟି ଟିକେ ବନେଇଥିଲି, ସେ ଭିଡ଼ିଓଟି ଆପଣମାନଙ୍କୁ।
ବର୍ତ୍ତମାନ ମୁଁ ସମସ୍ତ ଚାଷୀ ଭାଇ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଠିଆ ହେଇଯିବା। ଆମର ଯୋଉ ରହିଛି ରାଜ୍ୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ପାଇଁ ଆମେ ଠିଆ ହେଇଯିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।